ବାଣୀ ଭାବ ଜାଣି ପ୍ରଭୁ ନନ୍ଦ ଜାତ ଯମୁନା ବଢ଼ାଇ ଆଜି ହୋଇଲେ।
ବୟସ ଅଛି ଆଉ ବୟସ ଗଲାଣି ତୋର, ଭଜ ଶ୍ରୀ ଗୁରୁ ପୟର। ନିଶ୍ଚୟ ହେବୁ ନାର ତାର। କହଇ ଅନନ୍ତ ଶିଶୁ କାହିଁକି ରେ ଭାଇ ମନ। ଭଙ୍ଗା ନାବ ପରେ ବସୁ କାହିଁକି ରେ ଭାଇ ମନ। ଏ ଆଜି ଘାଟ ଜଗିବି, କାଲି ଘାଟ ଜଗିବି, ମୋର ସୁନକୁ ସୁନା ବାବୁ ରାଧାକେ ଭେଟ କରିବି। ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ହେ ମୋ ଦଦରା ଡଙ୍ଗା, ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଆଜି ଘାଟ ଜଗମି, କାଲି ଘାଟ ଜଗମି, ଆଜି ଘାଟ ଜଗମି, କାଲି ଘାଟ ଜଗମି, ମୋର ସୁନକୁ ସୁନା ବାବୁ ରାଧା ଭେଟ କରିବି। ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋ ଦଦରା ଡଙ୍ଗା, ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଏ ମୋ ଦଦରା ଡଙ୍ଗା, ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଏ ଭଙ୍ଗା ଡଙ୍ଗା ମଗେ ଲମ୍ଭେ ପେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଙ୍ଗେ ଲମ୍ଭେ ପେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା। ଚେଙ୍ଗ ଧରଣୀ ନମରା ବେପାର ବୁଡ଼ିଲା ଗୋ, ମୁଇଁ ତୋର ଘାଟିଆ ପିଲା। କିଏ ଡାକ ଦେଲା ତୁଣ୍ଡ ବାରି ନାଇଁ ହେଲା ଗୋ, ଜାଣି ନାଇଁ ହେଲା। ଅଦିନ ନଦୀ ମୋର ସାନକ ହସା କଲା ଗୋ, ବେପାର ବୁଡ଼ିଲା। ଛେଦାଇ ଛେଦାଇ ପାଣି ପଡ଼ିଗଲା ଗୋ, ମୁଇଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଙ୍ଗେ ଲମ୍ଭେ ପେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା। ଆରେ ବାବୁ, କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଦଣ୍ଡରା ନାଁକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଆସିଲେ ଘାଟକୁ ଯମୁନା ତୁଠକୁ, ଘାଟ ଜଗି ଦିନ ସରେ ନା, ତୋତେ ନ ଡାକିଲେ ଥରେ ମା ନା ଚଳେ ନା, ତୋତେ ମା ନ ଡାକିଲେ ଭଲ ଲାଗେ ନା। ଆସିଲେ ଘାଟକୁ ଯମୁନା ତୁଠକୁ, ଘାଟ ଜଗି ଦିନ ସରେ ନା, ତୋତେ ନ ଡାକିଲେ ଥରେ ମା ନା ଚଳେ ନା, ତୋତେ ମା ନ ଡାକିଲେ ଭଲ ଲାଗେ ନା। ଘାଟିଆ ଘାଟ ଘାଟିଆ ନଈ ଖଣ୍ଡିଏ ଘର, ଯମୁନା ନଦୀରେ ଧରୁଛି ନୀତି ରହିବା କୂଳ। ଘାଟିଆ ଘାଟ ଘାଟିଆ ନଈ ଖଣ୍ଡିଏ ଘର, ଯମୁନା ନଦୀରେ ଧରୁଛି ନୀତି ରହିବା କୂଳ। ମୋ ପାଦରେ ଥରେ କଣ୍ଟା ଫୁଟିଗଲେ ଘାଟ କୂଳ ଭଲ ଲାଗେ ନା, ତୋତେ ନ ଡାକିଲେ ଥରେ ମା ନା ଚଳେ ନା, ତୋତେ ମା ନ ଡାକିଲେ ଭଲ ଲାଗେ ନା। ଏ ତୋତେ ନ ଡାକିଲେ ଥରେ ମା ନା ଚଳେ ନା, ତୋତେ ମା ନ ଡାକିଲେ ଭଲ ଲାଗେ ନା। ଏ ବାହାର।
ହଉ ସାର୍, ଠିକ ଅଛି। କଣ?
ଆଜ୍ଞା, ମୋର ବଲାଙ୍ଗୀ ଗ୍ରାମବାସୀଙ୍କୁ ମୋର ହୃଦୟରୁ ପ୍ରଣିପାତ ଆଜ୍ଞା, କ୍ଷମା କରିବେ ଆଜ୍ଞା। ମୁଁ ଆପଣଙ୍କ ଗାଁର ଛୁଆ ଆଜ୍ଞା, ଟିକେ ଉଠି ଯାଇଛି ଆଜ୍ଞା। ଆପଣ ମୋ ବାପା ବୟସ, ଆପଣଙ୍କୁ ଅଟକାଇ ଦେଲେ କ୍ଷମା କରିବେ। ଏଇ ଗାଁରେ ବି ଆଜ୍ଞା ସିଙ୍ଗଲ ଦଣ୍ଡ ପାର୍ଟିଟି ଅଛି, ତାଙ୍କ ପତିଆରକୁ ଆଜ୍ଞା ବହୁତ ଖୋଜୁଛି। ଛୋଟା ଲୋକ ଆଜ୍ଞା, ପଡ଼ିଆ ସାରା ଖୋଜି ସାରିଲେ ଆଜ୍ଞା ପାଉନି। ସେଥିପାଇଁ ଆପଣଙ୍କୁ ମୁଁ ଡିଷ୍ଟର୍ବାନ୍ସ କଲି। ଡିଲେଶ୍ୱର ବେହେରା ଯୋଉଠି ଅଛ, ଆମର କାଣ୍ଡସର ଦଣ୍ଡପାଟି ପାଖକୁ ଆସନ୍ତୁ। ମୁଁ ଜ୍ଞାନୀ ପୁଅ ହାପି ମହାନ୍ତି କହୁଛି। ଆଉ ଯଦି ଆଜ୍ଞା ଭୁଲ ଅଛି, ଆପଣ ଚାରି ଚାପର ଦେଲେ ବି ଆଜ୍ଞା ମୁଁ ସମ୍ଭାଳିବି। ଯେହେତୁ ଆପଣ ମୋ ବାପା ବୟସ ହେଲା ଆଜ୍ଞା, ଟିକେ ଏତିକି ଆଜ୍ଞା ଖୋଜୁଛି ତାକୁ।
ଏ ବାହାର କୈବର୍ତ୍ତ ପିଲା।
ଯାଉଛନ୍ତି ପାଣିର ଉଚ୍ଚେ ଗୁଲି ରାଣୀ। ବାର ବାର ସେ ଡାକରେ ନେଇଲ ଉଚ୍ଚେ ଗୁଲି ରାଣୀ। ଆରେ ବାବୁ, ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି ରେ? ହଁ, ଦେଖି ଟିକେ ପଚାରିକି ବୁଝିବା, ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା ନା। ଶଳା ଜମା ବୁଦ୍ଧି ବୃତ୍ତି ନାହିଁ ଆଉ। ନହେଲେ ପାହାନ୍ତା ବେଳେ କିଏ କାହିଁକି ଘାଟ କୂଳରେ ଡାକ ପକାନ୍ତାରେ ବାବୁ? କିଲୋ ଧୀବର ବୋଲି କେ ଡାକ ନାହିଁ ବୁଝିବ, ଧୀବର ବୋଲି କେ ଡାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧିବ ଧୀବର ବୋଲି କେ ଡାକ। ଧୀରେ ଜାଲେ କରି ସନ୍ଧି ଧୀବରରେ ନରୁନ୍ଧି। ଧୀରେ ଜାଲେ କରି ସନ୍ଧି ଧୀବରରେ ନରୁନ୍ଧି। ଧୀବର ମାନସେ ଦେଖ, ଧୀବର ମାନସେ ଦେଖ। ଏ ଗହିରିଆ ନଈ ବଢୁଛି ରେ ବାବୁ, ଯେତେ ପେଲିଲେ ବି ଉଡି ଯାଉଛି। ଆଉ ଧୀବର ମାନସେ ଦେଖ, ଧୀବର ମାନସେ ଦେଖ, ସ୍ରୋତ ଜଳ ଧୀବର ବୋଲି କେ ଡାକ। ବସିନା ମଙ୍ଗେ ଯିବ, ବଢ଼ିରେ ବୁଡ଼ି ମରିବ। ବସିନା ମଙ୍ଗେ ଯିବ, ବଢ଼ିରେ ବୁଡ଼ି ମରିବ। ବଚନ ମାନି ଫେରିଯ, ବଚନ ମାନି ଫେରିଯ। ଫେରିଗଲେ ତମର ମଙ୍ଗଳ ହବ, ନହିଲେ ବୁଡେଇକି ମାରିଦବା। ଆଉ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସି ଧୀବର ବୋଲି କେ ଡାକ। ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର। ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର। ରସେ ଭାଗିରଥୀ ଭାସେ, ରସେ ଭାଗିରଥୀ ଭାସେ, ଧ୍ୟାଇ କରୁଣା ନିଧି ଧୀବର ବୋଲି କେ ଡାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ମୋ ଘାଟ କୂଳରେ ପାଟି କଲେ ଶାଳୀକୁ ବାନ୍ଧିକି ବାଡ଼େଇବି। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧି ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା ନା। ଏ ଦୁଲ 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 କି ଯିବା କେଉଟିଆ ବସ୍ତି। ଏ ଲରସବତୀ କିଲୋ କିଏ ଡାକ ହଲାଇ ଛାତି। ଏ ଡହ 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 କରି ହେବା ମୋର ଛାତି। ଏ ଲରସବତୀ କିଲୋ କିଏ ଡାକ ହଲାଇ ଛାତି। କିଲୋ ନଈଖଣ୍ଡିଆ ଭେଣ୍ଡିଆ ମାନେ ଖାଲି ହଲି ବୁଲୁଛି। କିଲୋ ନଈଖଣ୍ଡିଆ ଭେଣ୍ଡିଆ ମାନେ ନୌକା ନେଇ ଯିବୁ ବରାତିରେ, ନୌକା ନେଇ ଯିବୁ ବରାତି। ନୌକା ନେଇ ଯିବୁ ବରାତିରେ, ନୌକା ନେଇ ଯିବୁ ବରାତି। କିଲୋ କିଏ ଡାକି ପାଇଁ ପକାଉଛ ରଡ଼ି, ଆଉ ଅଦିନିଆ ନଦୀ ବଢ଼ିଲ, ଅଦିନିଆ ନଦୀ ବଢ଼ି। କିରେ ପୁଅ, ଏ କା ଘର ଝିଅ ବୋହୂ କିରେ? ଏଡ଼େ ପାହାନ୍ତିଆ ଉଠୁଛନ୍ତି। ହଁ, କିଲୋ କାହା ଘର ଝିଅ, କାହା ଘର ବୋହୂ? କିଲୋ କାହା ଘର ଝିଅ, କାହା ଘର ବୋହୂ? ପାହାନ୍ତାରୁ ଉଠି କରି ଘାଟେ ଛାଡ଼ ରଡ଼ି। ଅଦିନ ବରଷା ଝରି ମନ ଦିଏ ବଳି।
ଆଲେ ବଉଳା।
ହଁ ଗୋ ରାଧେ।
ନାଉରି ଭାଇ କିଏ କାହା ଘର ଝିଅ?
ଝିଅ କହୁଛନ୍ତି ଲୋ।
ପରଦିନ ପାର କରିଦିନ ପରିଚୟ ଦେଇନଥିଲି।
ହଁ।
ଏଇ ଚଳିଆରେ ହେଲେ ଜାଣିପାରୁନି।
ହଁ।
ହଁ ଗୋ।
ଝିଅ।
ଓଲ।
ଟିକେ ଛକ ଦିଅ, ଆଉ ଥରେ ପରିଚୟ ଦବ।
ଆଉ ଯମୁନାର ପାନି ଝଲମଲ, ତ ଚିରା ଫଟା ଜାଲ ଦେଖି କେତେ ହଉଛେ ଗେଲ। ତୁଇ ହେଲୁନି ରେ ପାଗଲ, ତୁଇ ହେଲୁନି ରେ ପାଗଲ, ତୋ ଚିରା ଫଟା କୁତୁରା ଜାଲେ ମାରୁଚେଙ୍ଗ ସେଉଲ, ମାରୁଚେଙ୍ଗ ସେଉଲ।
କଂସାରୀ ଘରଣୀ କଂସା ସୁରାର ନନ୍ଦିନୀ। କଂସାରୀ ଘରଣୀ କଂସା ସୁରାର ନନ୍ଦିନୀ। ପଦ୍ମମଣ୍ଡଳରେ ଘର ରାଇ ବିନୋଦିନୀ, ଯିବି ମଥୁରା ନଗରୀ। ପାର କରିଦିଅ ଟିକେ ଏ ପିଲା ନାଉରୀ, ଯିବି ମଥୁରା ନଗରୀ।
ଏ ବାବୁ, ଆରେ ଇଏ ଗୋପପୁରର ରାଇ ବିନୋଦିନୀ ଘାଟ କୂଳରେ ଡାକ ପକାଉଛନ୍ତି ନା? କିଲୋ ଦଦରା ନାକୁ ଧରି ଆସିଥିଲି, ହାତ ଧରି କେତେ ବାରି ଲୋ, ହାତ ଧରି କେତେ ବାରି। ଯମୁନା ନଈରେ ଦେଖିଲା ବେଳକୁ ନଈରେ ଆସିଛି ବଢି ଲୋ, ନଈରେ ଆସିଛି ବଢି। ଆଲୋ ଚଗଲି ବଡ ବଗଲି, ଟିକେ ଶୁଣି ଡାକ, ଭାରି ସୁନ୍ଦରୀ ମତେ ଲାଗିଲୁ ଦେଲି ପକାଇ ହୁକ। ଆଲୋ ଚଗଲି ବଡ ବଗଲି, ଟିକେ ଶୁଣି ଡାକ, ଭାରି ସୁନ୍ଦରୀ ମତେ ଲାଗିଲୁ ଦେଲି ପକାଇ ହୁକ। ଡାକିଲୁ ଯେବେ ତୁ ଯମୁନା ଘାଟରେ, ଦଦରା ନାକୁ ଲଗାଏ ତୁଠରେ। ଡାକିଲୁ ଯେବେ ତୁ ଯମୁନା ଘାଟରେ, ଦଦରା ନାକୁ ଲଗାଏ ତୁଠରେ। ତୋ ଦିମାଗ ଦେଖି, ତୋ ଦିମାଗ ଦେଖି ଭୁଲିଗଲି ମୁଁ ମକେ ଆଜି ଆସିଥିଲି ଘାଟକୁ, ଏଠି ଭିଡ଼ ପ୍ରବଳ। ଯମୁନାରୁ ଧରି ଆଣିଛି ଗୋଟେ ମୁଠା ଶେଉଳ। ଆଜି ଆସିଥିଲି ଘାଟକୁ, ଏଠି ଭିଡ଼ ପ୍ରବଳ। ଯମୁନାରୁ ଧରି ଆଣିଛି ଗୋଟେ ମୁଠା ଶେଉଳ। ଏ ବାବୁ, ଇଏ ଗୋପପୁରରୁ ଆସିଛନ୍ତି ନା ଆଉ କେଉଁ ସ୍ଥାନରୁ ଆସି ଗୋପପୁରର ପରିଚୟ ଦେଉଛନ୍ତି, ଟିକେ ପଚାରିକି ବୁଝିବାରେ ବାବୁ। ରାଇ ବିନୋଦିନୀ ଯେବେ ଗୋପପୁର। ରାଇ ଲକ୍ଷ୍ୟ କରନ୍ତୁ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ଅଙ୍ଗରୁ ସମସ୍ତ ଗୋପୀ ଗୋପାଳ ମାନଙ୍କର ଜନ୍ମ। ତେଣୁ ଏ ଅର୍ଥରେ ନେଲେ କୃଷ୍ଣଙ୍କର ନାତୁଣୀ ବୋହୂ ହେବେ ରାଧା। ଏ କଥା କହିବେନି ଆଜ୍ଞା। ଲକ୍ଷ୍ୟ କରନ୍ତୁ, ବହି ହେଲା ଶ୍ରୀକୃଷ୍ଣ ଚରିତାମୃତ। କୃଷ୍ଣଙ୍କର ଏକ କଳା ନେଇ ଚନ୍ଦ୍ରସେନା ଉତ୍ପତ୍ତି, କିନ୍ତୁ କୃଷ୍ଣଙ୍କର ଜଣେ ନାତି ସହିତ ରାଧାଙ୍କର ବିବାହ ହେଲା। ତେଣୁ ରାଧା ତାଙ୍କର ନାତୁଣୀ ବୋହୂ। ହେ ଯେବେ ଗୋପହର ହୋଇ ମତେ ଦେବ ବତାଇ, ମତେ ଦେବ ବତାଇ। ରାଧା କୃଷ୍ଣଙ୍କ ନାତୁଣୀ ବୋହୂ। ହେ ମତେ ବତାଇ ଦେବ ଅଙ୍ଗରେ ଯିବ ଜନାବ ଅଙ୍ଗରେ ଯିବ, ପାରି କଲେ ଗୋରସକୁ ହାତେ।
ଗଛର ପତ୍ର ଖସି ପଡ଼ିବ।
ନାବ ଆଣି କଳେ ଲଗେଇ ଦେ। ଗୋପର ବାଲିଗ ଆମେ ଚିକିନି ଗାଲି।
ଏମିତି ଲାଗିଲା।
ମଧୁପୁର ଯିବା ଲାଗି ଆଇଛୁ।
ସକାଇ।
ନବ ଆଣି ତ କଳେ ଲଗା। ହାୟ ଗୋ ନାଉରୀ ପିଲା, ନବ ଆଣି କଳେ ଲଗେଇ ଦେ। ହାୟ ଗୋ ନାଉରୀ ପିଲା, ନବ ଆଣି କଳେ ଲଗେଇ ଦେ। ହାୟ ଗୋ ନାଉରୀ ପିଲା, ନବ ଆଣି କଳେ ଲଗେଇ ଦେ। କଲି ବୟସ ମତେ ଲାଗୁଛି ଡର ଡର, ଯମୁନା କେ କରି ପାର। ପାରି କର ଭାଇ ବର, ଯିବୁ ଆମେ ମଧୁପୁର, ନାଇଁ ଲାଗେ ମତେ ଡର। କଲି ବୟସ ମତେ ଲାଗୁଛି ଡର ଡର, ଯମୁନା କେ କରି ପାର। ପାରି କର ଭାଇ ବର, ଯିବୁ ଆମେ ମଧୁପୁର, ନାଇଁ ଲାଗେ ମତେ ଡର। ଗୋପର ବାଲିଗ ଆମେ ଚିକିନି ଗାଲି, ମଧୁପୁର ଯିବା ଲାଗି ଆଇଛୁ ଚାଲି। ଗୋପର ବାଲିଗ ଆମେ ଚିକିନି ଗାଲି, ମଧୁପୁର ଯିବା ଲାଗି ଆଇଛୁ ଚାଲି। ନବ ଆଣି ତ କଳେ ଲଗା। ହାୟ ଗୋ ନାଉରୀ ପିଲା, ନବ ଆଣି କୋଳେ ଲଗେଇ ଦେ। ହାୟ ଗୋ ନାଉରୀ ପିଲା, ନବ ଆଣି କୋଳେ ଲଗେଇ ଦେ।
ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ ଗୋପପୁରର ବାରତା। ଆଉ ଲଳିତାଙ୍କ ସଙ୍ଗେ କୃଷ୍ଣ ପ୍ରୀତି କଲେ, ଆଉ ଲଳିତାଙ୍କ ସଙ୍ଗେ କୃଷ୍ଣ।
ଏତ ଅମୃତ କାହାଣୀ ପୁରାଣର ବାଣୀ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଦିନକର ଘଟଣା କଣ ହେଇଛି ନା, ବୃନ୍ଦାବନରେ ରାଧା ଶାଶୁ ଏବଂ ନଣନ୍ଦଙ୍କ ଗଞ୍ଜଣା ସହି ଘରେ ଥିଲେ। ସେହି ସମୟରେ ଲଳିତା ଆଜ୍ଞା ବୃନ୍ଦାବନକୁ ଯାଇଥିଲେ। ବୃନ୍ଦାବନରେ କୃଷ୍ଣ ଏବଂ ଲଳିତାଙ୍କର ପ୍ରୀତି ହେଲା। ପ୍ରୀତି ହେଲା ପରେ ଗୋଲଗୋପ ନାମରେ ଗୋଟିଏ ପୁତ୍ର ଜାତ ହେଲା। ତାଙ୍କଠୁ ଜନ୍ମ ହେଲେ କିଏ ନା ଅଭିମନ୍ୟୁ। ଅଭିମନ୍ୟୁକୁ ବିବାହ ହେଲେ ରାଧା। ରାଧା ଯେହେତୁ ଅଭିମନ୍ୟୁକୁ ବିବାହ ହେଲେ, ଅଭିମନ୍ୟୁ ହେଲେ କୃଷ୍ଣଙ୍କର ନାତି, ତେଣୁକରି ରାଧା ହେବେ କୃଷ୍ଣଙ୍କର ନାତୁଣୀ ବୋହୂ।
ୟାରି ଉପରେ ଗୋଟେ ଅସୁବିଧା ସାର୍ ଦିଅନ୍ତୁ।
ଆଜ୍ଞା। କିରେ ପୁଅ, ଇଏ ପଛ ଜଣକ କହିଲା ଆମେ ଗୋବର ବାଲି ଖାଲି ଦଉଛି କିଲୋ, ହଲେଇ ବୁଲେଇ ଦଉଛୁ ବୋଲି ଫୁଲେଇ ହଉଛୁ। ଠାକୁରିଆ ଦଉଛୁ ବୋଲି ଫୁଲେଇ ହଉଛୁ। ଘାଟକୂଳରେ ଆସି ପୁଣି ଝରକୁ ଡାକୁଛୁ। ଘାଟକୂଳରେ ଡାକୁଛୁ ଝରା, ମୁଣ୍ଡରେ ଧରି ଦଧିକ ସରା। ଘାଟକୂଳରେ ଡାକୁଛୁ ଝରା, ମୁଣ୍ଡରେ ଧରି ଦଧିକ ସରା। ତୁମ ସଜ ବସା ଦହି ସବୁ ଗନ୍ଧି ଗଲାନ। କାହାକୁ ଦଉଛ କି?
ଆମର ଅଛି ସଜ।
କିଲୋ ନପୁଂସକ ଚନ୍ଦରାକୁ ଦଉଛ, ମତେ ଦେଇଦେଲେ ଅସୁବିଧା କଣ? ନପୁଂସକ ଚନ୍ଦରାକୁ ଦେଇଛ ମନ, ମତେ ଦେଇଦେଲେ ଅସୁବିଧା କଣ? ନପୁଂସକ ଚନ୍ଦରାକୁ ଦଉଛ ମନ, କିଲୋ ମତେ ଦେଇଦେଲେ ଅସୁବିଧା କଣ? ଦେଖ ଅଷ୍ଟପାସ ଆଉ କରିବି ବିମଚନ।
ସଂସାର ମଧ୍ୟରେ ଜନ୍ମ ଗ୍ରହଣ କଲେ ଅଷ୍ଟପାଶ ଦ୍ୱାରା ମନୁଷ୍ୟ ବନ୍ଧା ହୋଇଥାଏ। ତେଣୁ ଏ ଅଷ୍ଟପାଶକୁ ଯଦି ମୋର ବିମଚନ କରିବ, ତାହେଲେ ମୁଁ ତୁମକୁ ପାର କରିବି। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ବହି ହେଲା ଗଣବୋଧିନୀ। ସେ କହେ କଣ ନା ଲଜ୍ଜା, ଭୟ, ଶୀଳ, କୂଳ, ବିତ୍ତ, ଶଙ୍କା, ଏଭଳି ଆଜ୍ଞା ଆଠଟା ପାଶ ଅଛି। ଏ ଆଠଟି ପାଶରେ ଜନ୍ମ ମାତ୍ରକେ ମନୁଷ୍ୟ ବନ୍ଧନ ହୋଇକି ଥାଏ। କିନ୍ତୁ ଏ ପାଶ ଭିତରୁ ଯଦି ମୁଁ ବିମଚନ ହେବି, ତାହେଲେ ମୁଁ ତୁମକୁ ପାର କରିଦେବି। ଅଷ୍ଟପାଶ ମୋର କଲେ ବିମଚନ ସକଳ ଗୋପିକା ଗଣ, ପାରି କରିଦେବି ଏ ଯମୁନା ନଈ, ଆଉ ଯିବଟି ମଧୁବନ ଆଲୋ ଗୋପାଙ୍ଗନା।
କହିବା କଥା ହେଲା, ଅଷ୍ଟପାଶ କାହାକୁ ଲାଗିବନି, ସେ ଅଷ୍ଟପାଶରୁ ମୁକ୍ତି କଲେ ସେ ପାର କରିବ। ଆଜ୍ଞା, ଅଷ୍ଟପାଶ କାହାକୁ ଲାଗିବନି? ଯିଏ ସତ୍ ମାର୍ଗରେ ଥିବ, ଚେତା ଚୈତନ୍ୟ ବୁଦ୍ଧି ଏମାନଙ୍କୁ ଯିଏ ପବିତ୍ର ରଖିଥିବ, ତାହାକୁ ଅଷ୍ଟପାଶ ଲାଗେ ନାହିଁ। ଯଦି ବା ତୁମର ମନ ବୁଦ୍ଧି ଚେତା ଚୈତନ୍ୟ ଏସବୁ ପବିତ୍ର ନାହିଁ, ତାହେଲେ ସାଧୁ ସଙ୍ଗ କଲେ ବା ସତ୍ ମାର୍ଗରେ ଚାଲିଲେ ନିଶ୍ଚିତ ତୁମେ ସତ୍ ମାର୍ଗରେ ରହିବ ଏବଂ ତୁମେ ଯେଉଁ ଅଷ୍ଟପାଶରେ ପଡ଼ିବା କଥା ତୁମକୁ ମୁକ୍ତି ହେବ। ଆଜ୍ଞା, ଏଇ ଅଷ୍ଟପାଶକୁ ମୁକ୍ତି କରିବା ପାଇଁ ସେ କଣ କରିବ? ସାଧୁ ସଙ୍ଗ ସହିତ ସଙ୍ଗ କଲେ ନିଶ୍ଚିତ ଭାବରେ ଅଷ୍ଟପାଶରୁ ମୁକ୍ତି ହେଇଯିବ।
ହଉ, ଠିକ ଅଛି। ବିପଦ କଳି ପ୍ରସଙ୍ଗ ଆସିବ, ଅନୁପ୍ରାସ କଳି।
ଆଲୋ ଏ ବଉଳା, କଳି ହବ, ଅନୁପ୍ରାସ କଳି। ତଣ୍ଟି କଣ ଭିଡିଓ କିନା କଳି ହବ।
ଏକ ଯାହା ହବ ଟିକେ ନା ପକେଇ ସରେ ବାଜାଟା ହଉ, ଆମେ ଆଲୋକ ବାଡ଼େ ଯିବାନି। କିଲୋ ନାତି ଦେବୀ ଶାଳୀ ଘାଟେ କଲେ କରିଲ, ଘାଟେ କଲେ କରି ନାଚୁଆକୁ ଟିକେ। ନାଚ ଲଗାଇଛ, ହାତରେ ବୁଲୁଛ କୋଉରେ କିଲୋ, ହାତରେ ବୁଲୁଛ ବଜାରେ ଟୋକିଏ ସିନା ନାମ ତାର କାହ୍ନା, ତୁମ ଘରେ ପଶି ଚୁହେ କୋହ୍ଲା।
ଆଲୋ ବାଉଳ, ସାରଙ୍କର ଅନୁପ୍ରାସ କଳି ଆସିଲାନି। ଆମର ଆଉ ପଦ ଯିବା, ଟିକେ ମଝିରେ ଟିକେ ଭୁଲ ହେଇଗଲା। ଆରେ କେଉଟିଆ ଗୋଦରା ଗୋଳିଆ ପିନ୍ଧି ଅଛୁ ଖଣ୍ଡେ ଛିଡ଼ାରେ। ଆରେ କେଉଟିଆ ଗୋଦରା ଗୋଳିଆ ପିନ୍ଧି ଅଛୁ ଖଣ୍ଡେ ଛିଡ଼ାରେ। ପିନ୍ଧି କରି ଛିଡ଼ା ଦେଖାଉଛୁ, ପିନ୍ଧି କରି ଛିଡ଼ା ଦେଖାଉଛୁ। ଗାଲେ ବାଜିବ ଚାପୁଡ଼ାରେ, ବେଶା ଗୋଡ଼ ଘଷା, ବେଶା ଗୋଡ଼ ଘଷା। ମାଇ ପଇଠା ତୁହି ଚଟା, ବେଶା ଗୋଡ଼ ଘଷା, ବେଶା ଗୋଡ଼ ଘଷା।
ୟାଙ୍କ ସ୍ୱର ଦେଖି ମୋର ଆଜ୍ଞା ମନେ ପଡୁଛି ବହି, ଲେଖକ ହେଲେ କୃଷ୍ଣ ପ୍ରସାଦ ବସୁ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ବିଷୟ ହେଲା ପ୍ରଭାସ ଯଜ୍ଞ। ଆଜ୍ଞା, ଏ ଗୋପୀ ଗୋପାଳ ମାନଙ୍କୁ ଗୋପପୁରରେ କୃଷ୍ଣ ନିମନ୍ତ୍ରଣ ଦେଇନଥିଲେ।
ଏ ବିନା ନିମନ୍ତ୍ରଣରେ ଯେତେବେଳେ ଦ୍ୱାରକାପୁରକୁ ଯାଇଥିଲେ, ତାଙ୍କ ଦ୍ୱାରୀ ମାନେ ଏମାନଙ୍କୁ କଣ କହୁଥିଲେ ଜାଣିଛୁ? ସାରଙ୍କ କଥା ରକ୍ଷା କରି ଆଉ ଗୋଟେ ନାବକେଇ ସ୍ୱର ହବ, କିନ୍ତୁ ତା ପୂର୍ବରୁ ଇଏ ଯୋଉ ସ୍ୱର ପକଉଛନ୍ତି, ସେଇ ସ୍ୱରରେ ଗୋଟେ ପଦ ହଉ। ଶାଢୀ ମୋ ଘାଟ କୂଳରୁ ହଟବେ କହିଲେ, ହଟ ଏ ହଟ ହଟ ହଟ, ବେତ ପଟା ପଟ ବାଜିବ ପିଠିକି ଧର ବାଟ। ହଟ ହଟ ହଟ, ବେତ ପଟା ପଟ ବାଜିବ ପିଠିକି ଧର ବାଟ। ଦିବା କାଳେ ଯୋଗାଇ, ଦିବା କାଳେ ଯୋଗାଇ, ରାତିକି ମାରନ୍ତି ପିଠି ଛାଟ, ଭାନୁମତି ନାଟ, ଭାନୁମତି ନାଟ। ସୁନ୍ଦର ଦେଖିଲେ ହୁନ୍ଦର କରନ୍ତି, ସୁନ୍ଦର ଦେଖିଲେ ହୁନ୍ଦର କରନ୍ତି, ଯମୁନା କୂଳିଆ ଭାନୁମତି ନାଟ, ଭାନୁମତି ନାଟ। ଦିବା କାଳେ ଗାଇ, ଦିବା କାଳେ ଗାଇ, ରାତିକି ମାରନ୍ତି ପିଠି ଛାଟ, ଭାନୁମତି ନାଟ, ଭାନୁମତି ନାଟ। ଆସିଗଲେ ଗୋପପୁର ବୋଇଲ, ଗୋପପୁର ବୋଇ। ଶାଶିଆ କଥା କୁହ କି ମଥାଲ, କୁହ କି ମଥା, ତୁମ ଘରେ ଭୂତ ଆଗ ତୋତେ ଦେଉ, ତୁମ ବଂଶ ବଢ଼ାଇ ଥାଉ।
ଧନ୍ୟବାଦ। ଅଭିନୟରେ ଥିବା କାଂସ ରାଧା ପ୍ରସଙ୍ଗରେ।